ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆରଜେ ହରପ୍ରିୟା। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଛୋଟ ଗପଟି। ଗପଟିର ନାଁ ପଶ୍ଚାତାପରେ ଅହଙ୍କାର। ତେବେ ଡେରି ନକରି ଚାଲନ୍ତୁ ଶୁଣିବା ଗପଟିକୁ। ଜଣେ ରାଜା ଥିଲେ। ହଠାତ୍ ଦିନେ ତାଙ୍କ ମନରେ ବିଭିନ୍ନ କାରଣରୁ ପଶ୍ଚାତାପ ସୃଷ୍ଟି ହେଲା। ସେ ଭାବିଲେ, ଜୀବନରେ ମୋ ଦ୍ୱାରା ଅନେକ ଭୁଲ ହୋଇଯାଇଛି। ସେ ସବୁ ଲାଗି ମୁଁ ଗଭୀର ଭାବରେ ଅନୁତପ୍ତ। ମୁଁ ଏମିତି ଭୁଲ କରିବା ଲୋକ ନୁହେଁ। ରାସ୍ତା ଅନ୍ଧକାରମୟ ଥିଲା, ତେଣୁ ମୁଁ ପଥଭ୍ରଷ୍ଟ ହୋଇଗଲି। ମୋତେ କେହି 15 ବର୍ଷ ଫେରାଇ ଦିଅନ୍ତା କି, ମୁଁ ମୋ ଜୀବନକୁ ସୁଧାରି ପାରନ୍ତି। ଏହି ସମୟରେ ରାଜଧାନୀରେ ପହଞ୍ଚିଲେ ଜଣେ ଫକୀର। ତାଙ୍କ ପାଖରେ ଅଲୌକିକ ଶକ୍ତି ଥିଲା। ରାଜା ତାଙ୍କୁ ନିଜ ମନ କଥା କହିଲେ। ତାହା ଶୁଣି ସେ କହିଲେ, ମୁଁ ଆପଣଙ୍କୁ 15 ବର୍ଷ ଫେରାଇ ଦେବି, ଆପଣ ନିଜ ଜୀବନକୁ ପୁଣି ଥରେ ତିଆରି କରନ୍ତୁ। ରାଜା 15 ବର୍ଷ ସାନ ହୋଇଗଲେ। ତାପରେ 15 ବର୍ଷ ବିତିଗଲା। ରାଜଧାନୀରେ ପୁଣି ସେଇ ଫକୀରଙ୍କ ଆବିର୍ଭାବ ହେଲା। ରାଜା ଖବର ପାଇ ତାଙ୍କ ପାଖକୁ ଦୌଡ଼ିଗଲେ ଏବଂ କାନ୍ଦି ପକାଇ କହିଲେ, ସବୁ ବେକାର। ଆପଣ ମୋତେ ସୁଯୋଗଟିଏ ଦେଇଥିଲେ ସତ, କିନ୍ତୁ କିଛି ଲାଭ ହେଲା ନାହିଁ। ଫକୀର କହିଲେ, କ'ଣ ହେଲା? ରାଜା କହିଲେ, ଏବେ ମୁଁ ବୁଝୁଛି, ଦୋଷ ରାସ୍ତାର ନଥିଲା, ଦୋଷ ଅନ୍ଧକାରର ବି ନଥିଲା, ଦୋଷ ଥିଲା ମୋର। କାରଣ ଏଇ 15 ବର୍ଷରେ ମୋ ଜୀବନ ଊଣା ଅଧିକେ ପୂର୍ବ ଭଳି ଗଲା। ଫକୀର କହିଲେ, ମୁଁ ଜାଣିଥିଲି ଏହା ହିଁ ହେବ, କାରଣ ଆପଣ ପଶ୍ଚାତାପ କରୁଥିଲେ ନିଜର କିଛି କୃତକର୍ମ ଲାଗି। ଆପଣ ଭାବୁଥିଲେ ଯେ ଆପଣଙ୍କ ଭଳି ଜଣେ ବ୍ୟକ୍ତି ଦ୍ୱାରା ଏଭଳି ଭୁଲ ହେବା କଥା ନୁହେଁ। ଆମେ ସମସ୍ତେ ଏଇଭଳି ହିଁ ପଶ୍ଚାତାପ କରୁ। ତହିଁରେ ଆମର ଅହଙ୍କାର ଲୁଚି ରହିଥାଏ, କାରଣ ଆମେ ଭାବିନେଉ ଯେ ଆମ ଦ୍ୱାରା ଏଭଳି ଭୁଲ ହେବା କଥା ହିଁ ନୁହେଁ। କିନ୍ତୁ ଯେଉଁ ବ୍ୟକ୍ତି ଚିନ୍ତା କରିବ ଯେ ମୁଁ ହିଁ ମୋ ତ୍ରୁଟିର କେନ୍ଦ୍ର, ତାପରେ ସେ ନିଜକୁ ସୁଧାରି ପାରିବ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି ରହିଲି। ନମସ୍କାର।